ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମେ 10ରେ ପଡ଼ିବ ଭୋଟ। ଏପ୍ରିଲ 20 ସୁଦ୍ଧା ନାମାଙ୍କନ, 24 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ମେ 13ରେ ଗଣତି ସହିତ ପ୍ରକାଶ ପାଇବ ଫଳାଫଳ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ଆସନ। ତିନି ତିନି ଥର ବିଧାୟକ ଭାବରେ ହୋଇଥିଲେ ନିର୍ବାଚିତ। ବାଜିଲା ବିଗୁଲ। ମେ 10ରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ। 224 ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ହେବ ଭୋଟ। ମେ 13ରେ ଫଳାଫଳ, ଏପ୍ରିଲ 13ରେ ବିଜ୍ଞପ୍ତି। ଅର୍ଥବଳ ଏବଂ ବାହୁବଳ ଉପରେ ଜିରୋ ଟଲରାନ୍ସ ନୀତି। ମାଗଣା ପ୍ରତିଶ୍ରୁତି ଉପରେ ନିର୍ବାଚନ କମିଶନଙ୍କ କଟକଣା। ଭୋଟ ଦେବେ 5 କୋଟି 22 ଲକ୍ଷ ଭୋଟର। ବିଧାନସଭାରେ ଚାଉଳ ତାତି, ବର୍ଷିଲେ ଯୋଗାଣ ମନ୍ତ୍ରୀ। ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିଛି କେନ୍ଦ୍ର, ଉଠୁନି ବଳକା ଚାଉଳ। ଏମ୍ଏସ୍ପି 2930 ପାଇଁ ଦାବି। ହାତ ଯୋଡ଼ିଲେ କୃଷିମନ୍ତ୍ରୀ। କହିଲେ, ଉଦ୍ୟାନ କୃଷି ବାବଦରେ କମୁଛି କେନ୍ଦ୍ରୀୟ ଅନୁଦାନ, ତୁରନ୍ତ ପ୍ରାପ୍ୟ ଦେବାକୁ ଦାବି। ହୋହାଲ୍ଲା ଯୋଗୁଁ ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ। ରାହୁଲ ଗାନ୍ଧୀଙ୍କୁ ଅଯୋଗ୍ୟ ଘୋଷଣା ପ୍ରସଙ୍ଗ। ଲୋକସଭା ବାଚସ୍ପତିଙ୍କ ବିରୋଧରେ ଅଣାଯିବ ଅନାସ୍ଥା ପ୍ରସ୍ତାବ। ଆଦାନୀ ପ୍ରସଙ୍ଗରେ ଚାଲିବ ବିରୋଧୀ ଦଳର ଲଢ଼େଇ। ସେପଟେ ଗଣତନ୍ତ୍ର ବଞ୍ଚାଅ, ସମ୍ବିଧାନ ବଞ୍ଚାଅ ଆହ୍ୱାନରେ ଆମ୍ବେଦକର ପ୍ରତିମୂର୍ତ୍ତି ନିକଟରେ ଟିଏମ୍ସି ସାଂସଦଙ୍କ ଧାରଣା। ସ୍ୱାଭିମାନ ଅଞ୍ଚଳରେ 5ଟି ସଚିବଙ୍କ ମାରାଥନ ଅନୁଧ୍ୟାନ। ଗ୍ରାଉଣ୍ଡ ଜିରୋରେ ବିକାଶର ସମୀକ୍ଷା। ଗୁରୁପ୍ରିୟା ସେତୁ ଉପରେ 33 କେଭି ଲାଇନ୍ ପ୍ରକଳ୍ପ ଅଗ୍ରଗତି ସମ୍ପର୍କରେ ଆଲୋଚନା। ମିଶନ ଶକ୍ତି କାଫେରେ ମା ଏବଂ ସ୍କୁଲରେ ବୁଝିଲେ ଛାତ୍ରଛାତ୍ରୀଙ୍କ ସମସ୍ୟା। ଗତକାଲି ବଣ୍ଡାଘାଟିରେ ଶୁଣିଥିଲେ ଲୋକଙ୍କ ଦାବି। ଦେଶବାସୀଙ୍କ ଉପରେ ମେଡିସିନ ଦରର କୋରଡ଼ା ମାଡ଼। ଏପ୍ରିଲ 1ରୁ 12% ବଢ଼ିବ ଔଷଧର ଦର। ମହଙ୍ଗା ହେବ ପେନକିଲର, ଆଣ୍ଟିବାୟୋଟିକ୍ ଏବଂ ଆଣ୍ଟି ଇନଫେକ୍ଟିଭ୍, ତା ସହିତ କାର୍ଡିଆକ୍ ମେଡିସିନ। ପ୍ରଭାବିତ ହେବେ ସମସ୍ତ ବର୍ଗର ଲୋକ। ଜୁନ୍ 20 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ପାଇଁ ପ୍ରଶାସନର ପ୍ରସ୍ତୁତି ବୈଠକ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଚାଲିଛି ଆଲୋଚନା। ଶ୍ରୀମନ୍ଦିର ପ୍ରଶାସନ ସହିତ ବରିଷ୍ଠ ଅଧିକାରୀ ସାମିଲ। ଅକ୍ଷୟ ତୃତୀୟା, ଚନ୍ଦନଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା ସମ୍ପର୍କରେ ତର୍ଜମା।